ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆରେ ଜଣେ ଅଚିହ୍ନା ମୃତଦେହ। ବୁଧବାର ସନ୍ଧ୍ୟାରେ ବାଲିଯାତ୍ରା ପଡ଼ିଆରେ ଏକ ମୃତଦେହ ବାଲିରେ ପୋତା ଯାଇଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ ଏବଂ ସ୍ଥାନୀୟ ସରପଞ୍ଚ ଖବର ଦେବା ପରେ ଖବର ପାଇ ମଞ୍ଚେଶ୍ୱର ଥାନା police special squad ACP Sanjeev Kumar Satapathy, IIC Sudhir Sahu ଘଟଣାସ୍ଥଳରେ ଆସି ପହଞ୍ଚିଲେ। ରାତି ହୋଇଥିବାରୁ କିଛି ପୋଲିସ ସେଠାରେ ରହିଯାଇଥିଲେ ଏବଂ ଆଜି ସକାଳ 10 ଘଟିକାରେ Bhubaneswar DCP Umashankar Das, special squad SP Sanjeev Satapathy ଓ ମଞ୍ଚେଶ୍ୱର ଆଇଆଇସି ସୁଧୀର ସାହୁ, ନନ୍ଦନକାନନ ଆଇଆଇସି ବିଶ୍ୱରଞ୍ଜନ ସେନାପତି ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଶବଟିକୁ ଖୋଲିଥିଲେ ଓ ମୃତ ଶବର ବୟସ ପାଖାପାଖି 40ରୁ 45 ବର୍ଷ ହେବ ବୋଲି ଅନୁମାନ କରାଯାଉଛି।
ଯଦି କୌଣସି ମିସିଂ ପର୍ସନ୍ ସାଙ୍ଗରେ ତାର ମ୍ୟାଚ୍ କରେ, ତାହେଲେ ଆମ ପାଇଁ ସୁବିଧା ହେବ। ଅଦରୱାଇଜ୍ ଆମେ ଆମର ଅନ୍ୟାନ୍ୟ ପ୍ରକ୍ରିୟାରେ ଆମେ ତାର ତଦନ୍ତ ଆରମ୍ଭ କରିବୁ।
ସାର୍, ବର୍ତ୍ତମାନ ତାକୁ ଦେଖିଲେ ବର୍ତ୍ତମାନ ଫିଜିକାଲ ଆଇରେ ତାଙ୍କର ମୁହଁ ଡିସାପିୟର, ପୁରା ନଷ୍ଟ ହେଇଛି, ଆଉ ବଡି ତାକୁ ଚିହ୍ନିବା ବି କଷ୍ଟ ହେବ। ତ
ଚିହ୍ନିବା କଷ୍ଟ ହେବ। ବଡି ଡିକମ୍ପୋଜ ହେଇଯାଇଛି, 3-4 ଦିନର ପୁରୁଣା ବଡି ଭଳିଆ ଲାଗୁଛି ଯାହା। କିନ୍ତୁ ତଥାପି ତା ପାଖରେ ଯାହା କ୍ଲୁ ଅଛି, ଚପଲ ହେଲା, ଡ୍ରେସ୍ ହେଲା ଏବଂ ତାଙ୍କର ଆନୁମାନିକ ବୟସ ହେଲା ଏବଂ FMT ଯେଉଁ ପୋଷ୍ଟମର୍ଟମ୍ କରିବେ ତାଙ୍କର ରିପୋର୍ଟ ଆଧାରରେ ଆମେ ଚେଷ୍ଟା କରିବୁ ଏ କେସ୍କୁ ଡିଟେକ୍ସନ୍ କରିବା।
ସାର୍, ପୋଷ୍ଟମର୍ଟମ କେତେ ରିପୋର୍ଟ କେତେ ଭାଇଟାଲ ଏଠି ପୋଷ୍ଟମର୍ଟମ?
ବହୁତ ଭାଇଟାଲ ହେବ, ପୋଷ୍ଟମର୍ଟମ୍ ରିପୋର୍ଟ ବହୁତ ଭାଇଟାଲ ହେବ।
ଓକେ ସାର୍, କ'ଣ ଲାଗୁଛି ତାଙ୍କୁ କିଏ ଏଠି ମାନେ
ନାଇଁ, ଯେହେତୁ ଏଇ ଆଖପାଖ ଅଞ୍ଚଳର କୌଣସି ଲୋକ ଏପର୍ଯ୍ୟନ୍ତ କିଛି କହିନାହାନ୍ତି। ଗତକାଲି ସନ୍ଧ୍ୟାରୁ ସମସ୍ତେ ପ୍ରାୟ ଜାଣିଲେଣି। ତାପରେ ସନ୍ଦେହଜନକ ଅବସ୍ଥାରେ ଏଇ ଜାଗାରେ ପୋତା ହେଇକି ଅଛି, ତେଣୁ ସନ୍ଦେହ ତ ହେଉଛି କି ଏଟା ନିହାତି ଅନ୍ୟାଚୁରାଲ ଡେଥ୍ ଏବଂ ଏ ଆଖପାଖ ଅଞ୍ଚଳର ବାହାରର କୌଣସି ବ୍ୟକ୍ତି ହେଇଥାଇପାରନ୍ତି। ଏବେ ପୁରୁଷ ଏବଂ ମହିଳା କହିବା ଆମ ପାଖରେ ସମ୍ଭବ ନୁହେଁ।
ସାର୍, ଏମାନେ କହୁଛନ୍ତି କି ବହୁତ ଲୋକ ଏଠି ଆସିକି ମଦ ପଠା ଏଠି ମଦ
ହେଇଥାଇପାରେ। ତାଙ୍କର ଷ୍ଟେଟମେଣ୍ଟ ମଧ୍ୟ ଆମେ ରେକର୍ଡ କରୁଛୁ। ସେମାନେ ମଧ୍ୟ କିଛି କହୁଛନ୍ତି ସନ୍ଧ୍ୟା ସମୟରେ ଏଠି କିଛି ପିଲା ଲୋକ ଆସିକି ବସନ୍ତି ବୋଲି।
ସାର୍, ରାସ୍ତାର CCTV କିଛି ଯାଞ୍ଚ କରାଯିବ କି ଯେଉଁ ରାସ୍ତା?
ଆମେ ତଦନ୍ତ ପାଇଁ ଯାହା ଆବଶ୍ୟକତା ସବୁ କରିବୁ।
ନିଶ୍ଚିତ ଭାବରେ।
ଭୁବନେଶ୍ୱରରୁ ରାଜେନ୍ଦ୍ର ପଢ଼ିଆରୀଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।